ଚାକିରି କରେଇଦେବା ନାଁରେ ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଦିଅ, ମୋ ପରିଚିତ ଭାଇ ପାଖରୁ ଚାକିରି ନିଅ, ମୋ ଭାଇ ସୁପରିଟେଣ୍ଡେଣ୍ଟଙ୍କ ପାଖ ଲୋକ, ଏମିତି କହି ଦୁଇ ଦଲାଲ ଲୁଟୁଥିଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ। ଏହି ଦୁଇ ଦଲାଲ ଗିରଫ। ଏସ୍ସିବି ବଡ଼ ମେଡିକାଲରେ ଚାକିରି କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଦୁଇ ଜଣ ଠକଙ୍କୁ ବାନ୍ଧିଲା ମହାକାଳପଡ଼ା ପୋଲିସ। ଠକେଇର ମାଷ୍ଟରମାଇଣ୍ଡ କଟକ ବଧେଶ୍ୱର ଥାନା ଅଞ୍ଚଳର ସୌମ୍ୟରଞ୍ଜନ ନାୟକ ଓ ତାର ସହଯୋଗୀ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ବିଭୂତିଭୂଷଣ ଓଝା ଗିରଫ। ଏହି ଦୁଇ ଜଣ ଠକ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳର ନଅ ଜଣ ବେକାର ଶିକ୍ଷିତ ଯୁବକମାନଙ୍କୁ କଟକ ମେଡିକାଲର ଓଟିରେ ଆଟେଣ୍ଡାଣ୍ଟ ଭାବେ ଚାକିରି କରାଇବା କହି ଫର୍ଜି I card ଓ ନକଲି କାଗଜପତ୍ର ଧରାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ। ଚାକିରି ନ ହେବାରୁ ଶେଷରେ ନିରାଶ ହୋଇ ଏହି ଯୁବକମାନେ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ତଦନ୍ତ କରି ଏହି ଠକଙ୍କ ପାଖରେ ପହଞ୍ଚିଥିଲା। ଶେଷରେ ଠକେଇର ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ସହଯୋଗୀକୁ ବାନ୍ଧି ଜେଲ୍ ପଠାଇଛି।
ମୋ ପରିଚୟ ହେଲା ଦେବେନ୍ଦ୍ର ମଲ୍ଲିକ, ଘର ନନ୍ତାର।
କ'ଣ ସମସ୍ୟା ହେଇଛି, ଆପଣ ଥାନାକୁ ଆସିଥିଲେ?
ସମସ୍ୟା ହେଉଛି 2023 ମସିହାର ଘଟଣା। ସେତେବେଳେ ଜଣେ ବିଭୂକିଶୋର ଓଝା, ସେ ମୋ ସାଙ୍ଗରେ ଗାଡ଼ି ଫାଇନାନ୍ସରୁ ଚିହ୍ନା ପରିଚୟ ଥିଲା। ସେ ମୋତେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆଟେଣ୍ଡାଣ୍ଟ ପୋଷ୍ଟ ଏସ୍ସିବି ମେଡ଼ିକାଲରେ ବାହାରୁଛି, ଆଉ କିଛି ପିଲାଙ୍କୁ ତୁମେ ଯେଉଁମାନେ ସବୁ ପାସ୍ ଆଉଟ୍ ଅଛନ୍ତି, +3, +2 ପିଲାଙ୍କୁ ତାଙ୍କୁ ଦିଅ, ଆମେ ପୋଷ୍ଟିଂ କରାଇବୁ। ମୁଁ ସେଇ 23 ମସିହାରେ ଯେତେବେଳେ ମୁଁ ମୋ ନିଜ ଶଳା ସହିତ ଆଉ କିଛି ଗନ୍ଧର୍ବ ଭାଇ ଜରିଆରେ ନଅ ଜଣ ପିଲାଙ୍କର ପଇସା 18 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ସେମାନେ ସ୍ଥିର କଲେ। ଆମେ ପ୍ରଥମ କିସ୍ତିରେ ତାଙ୍କୁ 9 ଲକ୍ଷ ଟଙ୍କା ଦେଲୁ। ଦେଲା ପରେ ସେମାନେ ଆମକୁ ପୁଣି ବି ମାଗିଲେ ଯେ ଯେତେବେଳେ ଲେଟର୍ ଆମକୁ ଦେଖେଇଲେ, ଆମ ବିଶ୍ୱାସ ହେଲା ପରେ ଆମେ ପୁନର୍ବାର ତାଙ୍କ ଆକାଉଣ୍ଟକୁ ବି ତାଙ୍କ ଟ୍ରାଞ୍ଜାକ୍ସନ୍ କଲୁ ଫୋନ୍ପେରେ। ପୁଣି 9 ଲକ୍ଷ ଟଙ୍କା ଦେଲା ପରେ ଯେତେବେଳେ ଆମକୁ ମିଳିଗଲା ଆଇଡେଣ୍ଟି କାର୍ଡ଼, ଆମ ସେଥିରୁ ଟିକେ ଅବିଶ୍ୱାସ ହେଲା ଯେ ଆଇଡେଣ୍ଟି କାର୍ଡ଼ ମିଳିଲା ପରେ ଆମେ ଯେତେବେଳେ ସେଠି ବୁଝାବୁଝି କଲୁ, ସେ କୌଣସି ତଥ୍ୟ ସତ୍ୟ ମିଳିଲାନି ଯେ ଏ ପୋଷ୍ଟ ଫିଲ୍ଅପ୍ ହେଇଛି ବୋଲି ଆମକୁ ସେମାନେ କହିଲେ। ତାପରେ ଆମେ ମେଡ଼ିକାଲ ସହିତ ଯୋଗାଯୋଗ ରଖିଲୁ, କିଛି ପିଲାଙ୍କୁ ପଚାରିଲୁ, ସାର୍ମାନଙ୍କୁ ପଚାରିଲୁ। ସେ କହିଲେ, ପୋଷ୍ଟ ତ ଆମର ବାହାରିନି, ଡିକ୍ଲାରେସନ୍ କିଛି ନାହିଁ, ତୁମେ କେମିତି କ'ଣ ଭୁଲ କଲ? ଆମେ କହିଲୁ, ଆମକୁ ଟୋଟାଲି ଦେଖେଇଛନ୍ତି ସବୁ ଏ କପି। ସେ କପି ଦେଖିଲା ପରେ ସେ ଆମକୁ କହିଲେ, ତ ତୁରନ୍ତ ଥାନାରେ ଏଫଆଇଆର୍ ଦିଅ ଏବଂ ତାଙ୍କୁ ଦେଖ, ଏ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ସବୁ ହଁ।
ବେଳକୁ କେତେ ଟଙ୍କା ଦେଇଥିଲେ ସେ ବାବୁଙ୍କୁ?
ସେତେବେଳକୁ ଆମେ 18 ଲକ୍ଷ ଟଙ୍କା ଦେଇଥିଲୁ, 2 2 ଲକ୍ଷ ହିସାବରେ 18 ଲକ୍ଷ ଦେଇଥିଲୁ।
ସମସ୍ୟା ହେଇଛି?
ଏବେ ଆମେ ତାଙ୍କୁ ଯେତେବେଳେ ଟଙ୍କା ଯେତେବେଳେ ଜାଣିଲୁ ଏ ଜିନିଷ ମିଥ୍ୟା, ତାଙ୍କୁ ଟଙ୍କା ଯେତେବେଳେ ମାଗିଲୁ, ସେ ଆମକୁ ଆମ ଫୋନ୍କୁ ଆଭଏଡ଼ କଲେ, ସୁଇଚ୍ ଅଫ୍ କରିଦେଲେ ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା ପରେ ଆମେ ଆମର ଲୋକାଲ୍ ଥାନା ମହାକାଳପଡ଼ା ଥାନାରେ ଆମେ ଆଇଆଇସିଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ତା ସହିତ ସାର୍ ଆମକୁ ବହୁତ ସହଯୋଗ କରାଇଲେ ଏବଂ ଆମ ସାଙ୍ଗରେ ସ୍ୱାଇଁ ସାର୍, ଯେ ଦତ୍ତଧର ସାର୍ଙ୍କୁ ଗୋଟେ ଡେଟ୍ ନେଲେ ଯେ ସେ ଯେଉଁ ଜାଗାରେ ଅଛନ୍ତି। ଆମକୁ is sir କହିଲେ, ତୁମେ ତାଙ୍କ ସେ କେଉଁ ଜାଗାରେ ରହୁଛନ୍ତି, କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ନିଅ, ଆମେ ତାଙ୍କ ପାଖରେ ପହଞ୍ଚିବୁ, ସେ ପଇସା ରିକଭର ହେବ। ଆମେ ତାଙ୍କୁ ତଥ୍ୟ ନେଲୁ। ସେ ଭୁବନେଶ୍ୱରର ଫାୟାର ଷ୍ଟେସନ ପାଖରେ ଗୋଟେ ଘର ଭଡ଼ା ନେଇ ରହୁଥିଲେ। ଆମେ ସେ ଘର ସହିତ ଯୋଗାଯୋଗ ରଖିଲୁ। ରଖିଲା ପରେ ଏବଂ ସାର୍ଙ୍କ ଯେଉଁ ଆଇଆଇସିଙ୍କ ଜରିଆରେ ଆମକୁ ମଧ୍ୟ କିଛି ଷ୍ଟାଫ୍ ଯାଇଥିଲେ, ନାୟକ ସାର୍ ଯାଇଥିଲେ, ସ୍ୱାଇଁ ସାର୍ ଯାଇଥିଲେ। ସେଠି ଆମେ ରାତି 3ଟାରେ ତାଙ୍କୁ 2ଟା 1:05ରେ ଆମେ ତାକୁ ରେଡ଼୍ କଲୁ ଏବଂ ସେ ସୌମ୍ୟରଞ୍ଜନ ନାୟକ ଯିଏ ମୁଖ୍ୟ ଆସାମୀ, ଯିଏ ଆମ ପାଖକୁ ଡାଇରେକ୍ଟ ନେଇଥିଲା, ଫୋନ୍ପେରେ ପଇସା ନେଇଥିଲା, ତାକୁ ଆମେ ଧରିକି।
ସୌମ୍ୟରଞ୍ଜନ ଘର କେଉଁଠି?
ନିଶ୍ଚିନ୍ତକୋଇଲି।
ତାଙ୍କ ସହଯୋଗୀ କିଏ ଅଛନ୍ତି?
ତାଙ୍କ ସହଯୋଗ ଅଛନ୍ତି ବିଭୁ ପ୍ରସାଦ ଓଝା।
ଆପଣ ଯେଉଁ ଗନ୍ଧର୍ବ କହୁଥିଲେ, କେଉଁ ଗନ୍ଧର୍ବ, କ'ଣ?
ଗନ୍ଧର୍ବ ହେଉଛନ୍ତି ଆମ ଏଇ ଲୋକାଲର ଜଣେ କେନ୍ତିଆ ତାଙ୍କ ଘର, ସେ ବାହାରେ।
ଟାଇଟଲ୍ କ'ଣ?
ଗନ୍ଧର୍ବ ରାଉତ।
ସେ ବି ଆପଣଙ୍କ ସାଙ୍ଗରେ ସେଇ ପଇସା ଦେଇଛନ୍ତି?
ପଇସା ଦେଇଛନ୍ତି। ସେ ଦେଇଛନ୍ତି ସାତ ଜଣଙ୍କର, ଆଠ ଜଣଙ୍କର ପିଲା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେଉଁମାନେ ଦୋଷୀ ନେଇଛନ୍ତି, ଟଙ୍କା ନେଇଛନ୍ତି, ଆମ ଟଙ୍କା, ଗରିବ ପିଲାଙ୍କ ଟଙ୍କା ଫେରସ୍ତ କରାଯାଉ ଆଉ ଆଇନ ଯାହା ଅଛି ତାଙ୍କୁ ଦଣ୍ଡ ଦିଆଯାଉ।
ମୋ ନାଁ ନରେଶ କୁମାର ବେଉରା, ଘର ମାର୍ଶାଇ।
କହିବେ, କାହିଁ ମହାକାଳପଡ଼ା ଥାନାକୁ ଆଜି ଆସିଥିଲେ, କ'ଣ ସମସ୍ୟା ଅଛି?
ବିଭୁକେଶ୍ୱର ଓଝା ବୋଲି ଜଣେ ଯୁବକ ଆମକୁ ଚାକିରିର ପ୍ରଲୋଭନ ଦେଖେଇ ଆମ ମୋ ଭଳିଆ କେତେ ଜଣଙ୍କ, 8, 9 ଜଣ ପିଲାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାଙ୍କର ସହଯୋଗୀ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କ ସହିତ ଚାକିରି ଆଶା ଲୋଭ ଦେଖେଇ ଆମକୁ ପଇସା ନେଇଥିଲେ। ଆମେ ମହାକାଳପଡ଼ା ଥାନାରେ ଆସି ଏଫଆଇଆର୍ ଦେଇ ଥାନାଙ୍କ ମହା ଥାନା is ଇଏ ପକ୍ଷ ଯୋଗୁଁ।
ତାକୁ ନେଇ କେସ୍ ଦେଇକି ଏଫଆଇଆର୍ ତାଙ୍କୁ ଧରିକି ଆଜି ସେ ଧରା ହେଇକି ତାଙ୍କୁ କୋର୍ଟ ଚାଲାଣ ହେଲେ।
ମୋ ନାଁ ମିହିର ମଲ୍ଲିକ।
କ'ଣ ସମସ୍ୟା ହେଇଛି, କାହିଁକି ଥାନାକୁ ଆସିଥିଲେ?
ସାର୍, ଏ ଯେଉଁ ଚାକିରି କରିବା ପାଇଁ ଆମକୁ କହିଲେ ଟଙ୍କା ଦେବା।
କିଏ କହିଥିଲେ ଚାକିରି?
ବିଭୁ ପ୍ରସାଦ ଓଝା ଓରଫ ସୌମ୍ୟ ପଟ୍ଟନାୟକ, ତାଙ୍କ ଘର ନିଶ୍ଚିନ୍ତ କୋଇଲି। ସେ ଆମକୁ କହିଲେ ଆଉ ଚାକିରି ହେବା ପାଇଁ ଆମେ 9 ଜଣ ପିଲାଙ୍କୁ ଫେକ୍ ଆଇଡ଼ି କରିକି 9 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଅବଶ୍ୟ ଆମେ ଆସି ମହାପଡ଼ା ଥାନାରେ ଅଭିଯୋଗ କରିବାରୁ ଯେହେତୁ ଆଇଆଇସି ସାର୍ ଆଉ ସ୍ୱାଇଁ ସାର୍ ଯେହେତୁ ଆମକୁ ସହଯୋଗ କରିଥିବାରୁ ସେଥିପାଇଁ ଆମେ ଇଏ କରୁଛୁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।